ଆମେ ତ କହିବୁ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 1550 କୋଟି ଟଙ୍କାର ପ୍ୟାକେଜ ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ କୃଷି ଓଡିଶା ସମ୍ମିଳନୀର ଆୟୋଜନ କରିଛନ୍ତି ରାଜ୍ୟ ସରକାର। 19 ନିର୍ବାଚନ ପାଇଁ ଆରମ୍ଭ ହୋଇଛି କସରତ। ପୁଣି ଗୋଟିଏ ସମୟରେ ପିଏମ୍ ଓ ସିଏମ୍ଙ୍କ କାର୍ଯ୍ୟକ୍ରମ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। 2019 ଲଢ଼େଇ ପୂର୍ବରୁ ମୋଦି ବନାମ ନବୀନ ମହାଲଢେଇ। 1550 କୋଟିର ପ୍ରକଳ୍ପ ଧରି ଆଜି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସରକାରୀ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର, ତାପରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ସେପଟେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେଉଛି ୫ ଦିନିଆ କୃଷି ଓଡିଶା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ସମ୍ମିଳନୀରେ ଆଲୋଚନା ଚକ୍ର ସହ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ ପ୍ରଦର୍ଶିତ ହେବ ଏବଂ 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସା ପତ୍ର ଦିଆଯିବ। 1550 କୋଟିର ପ୍ରକଳ୍ପ ଧରି ଆଜି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ କାର୍ଯ୍ୟକ୍ରମର ସୂଚୀ ରହିଛି, 9ଟା 40 ମିନିଟ୍ରେ ଆସି ପହଞ୍ଚିବେ ଏବଂ ପାଖାପାଖି 10ଟା 25 ସମୟରେ ଯେଉଁ ପ୍ରକଳ୍ପ ରହିଛି ତାକୁ ଲୋକାର୍ପଣ କରିବେ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପନ କରାଯିବ। ତାପରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ବଲାଙ୍ଗୀରରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରେଳବାଇ ପଡ଼ିଆରେ ଏବଂ ଦ୍ୱିତୀୟଟି ପଥର ଚେପା ସମାବେଶରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ଏବଂ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଲଗାତାର ଆମେ ଆପଣଙ୍କୁ ସକାଳୁ ଦେଖାଇ ଚାଲିଛୁ ସେଠାକାର ଦୃଶ୍ୟ। ବଲାଙ୍ଗୀର ବିଛୁପାଲି ମଧ୍ୟରେ ଯେଉଁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି, ଯାହାକି ଦୀର୍ଘ 40 ବର୍ଷର ସ୍ୱପ୍ନ ବଲାଙ୍ଗୀରବାସୀଙ୍କର ଆଜି ପୂରଣ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଗତକାଲି ମଧ୍ୟ ଏହି ଟ୍ରେନ୍ ରେଲର ଯେଉଁ ଟ୍ରାଏଲ ରନ୍ ଥିଲା ତାହା ମଧ୍ୟ ଶେଷ ହୋଇଛି। ତେବେ ଉତ୍ତରାଞ୍ଚଳ ଡିଆଇଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଲଗାତାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଗତକାଲିଠାରୁ ତଦାରଖ କରୁଛନ୍ତି। ଦଳର ବରିଷ୍ଠ ନେତା ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରସ୍ତୁତିର ତଦାରଖ କରିଛନ୍ତି। ଅପେକ୍ଷା ରହିଛି 9ଟା 40 ମିନିଟ୍ ସମୟକୁ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଏବଂ ଯେଉଁ ପ୍ରକଳ୍ପ ରହିଛି ସରକାରୀ ପ୍ରକଳ୍ପର ଲୋକାର୍ପଣ କରିବେ। ଏବଂ ତା ଭିତରେ ଯେଉଁ ମୁଖ୍ୟ ରହିଛି ଆଜି ବଲାଙ୍ଗୀର ରେଳବାଇ ପଡ଼ିଆରେ ଯେଉଁ ବଲାଙ୍ଗୀର ବିଛୁପାଲି ରେଳ ଲାଇନକୁ ଲୋକାର୍ପଣ କରିବେ, ଯାହା ଦୀର୍ଘ ଦିନର ବଲାଙ୍ଗୀରବାସୀଙ୍କ ସ୍ୱପ୍ନ। ତା ବ୍ୟତୀତ ବଲାଙ୍ଗୀର ଦେଓଗାଁ ରେଳ ଷ୍ଟେସନର ଦୋହରୀକରଣ, ବିଜୟନଗରମ ଝାରସୁଗୁଡ଼ା ପର୍ଯ୍ୟନ୍ତ ରେଳପଥର ବିଦ୍ୟୁତୀକରଣର ପ୍ରକଳ୍ପ ମଧ୍ୟ ରହିଛି, ଯାହାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 9ଟା 40 ମିନିଟ୍ରେ ରାୟପୁର ଆକାଶ ମାର୍ଗରେ ଆସି ବଲାଙ୍ଗୀରରେ ପହଞ୍ଚିବେ ମୋଦି ଏବଂ ପ୍ରଥମେ ରେଳବାଇ ପଡ଼ିଆରେ ହିଁ ଏସବୁ ପ୍ରକଳ୍ପର ଶୁଭାରମ୍ଭ ସହିତ କିଛି ପ୍ରକଳ୍ପର ଭିତ୍ତି ପ୍ରସ୍ତର ପକାଇବେ ଏବଂ ପାଖାପାଖି 1550 କୋଟିର ବଜେଟ୍ ନେଇ ଆସୁଛନ୍ତି ଏବଂ ପ୍ରକଳ୍ପ ଧରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ 9ଟା 40 ମିନିଟ୍ରେ। ଏବଂ ଯେଉଁ ରେଳବାଇ କଥା କହୁଛେ ଆମେ, ବଲାଙ୍ଗୀର ବିଛୁପାଲି ରେଳ ଲାଇନକୁ ଲୋକାର୍ପଣ କରିବେ, ତାହା ଦୀର୍ଘ ଦିନର ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏ ସମସ୍ତ ପ୍ରସ୍ତୁତି ଯଦି ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ଦଳୀୟ ସମାବେଶ, ଯାହା ରହିଛି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଥର ଚେପାରେ ଦଳୀୟ ସମାବେଶକୁ ସମ୍ବୋଧିତ କରିବେ ଏବଂ ଫୋକସ୍ କରାଯାଇଛି ଆଜି ବଲାଙ୍ଗୀରରେ ଯେଭଳି ଭାବରେ ଦଳୀୟ ସମାବେଶରେ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଏବଂ 19 ନିର୍ବାଚନ ଯେହେତୁ ରହିଛି, ସେଥିପାଇଁ ଲଗାତାର ଯଦି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କହିବା, ଏ 20 ଦିନରେ ତିନି ତିନି ଥର ଓଡ଼ିଶା ଗସ୍ତ ହୋଇସାରିଲାଣି ଏବଂ ତା ଭିତରେ ନିର୍ବାଚନୀ ବିଗୁଲ ମଧ୍ୟ ବଜାଇବେ ଆଜି, ଯାହା କାର୍ଯ୍ୟକ୍ରମ ରହିଛି ଦଳୀୟ ସମାବେଶରେ। ବଲାଙ୍ଗୀର ରେଳ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଲଗାତାର ଆପଣ ଖବର ଦେଖାଇ ଚାଲିଛନ୍ତି ଏବଂ ଚିତ୍ର ମଧ୍ୟ ଦେଖାଉଛନ୍ତି ରେଳ ଷ୍ଟେସନରୁ ଏବଂ ସେଇ ମୁହୂର୍ତ୍ତ, ସେଇ ସମୟ ଆସି ପହଞ୍ଚୁଛି। ବର୍ତ୍ତମାନ 9ଟା ବାଜି ସାରିଲାଣି ଏବଂ 9ଟା 40 ଯାହା ସମୟ ରହିଛି, 9ଟା 40ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଶେଷ ପର୍ଯ୍ୟାୟର ସ୍ଥିତି ଦେଖିବା, କେମିତି କଣ ପୁରା ପ୍ରସ୍ତୁତିକୁ ତଦାରଖ କରାଯାଇଛି ଏବଂ କେତେ ଉତ୍ସାହିତ ଅଛନ୍ତି ବଲାଙ୍ଗୀରବାସୀ ଏ ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ବଲାଙ୍ଗୀର ରେଳ ଷ୍ଟେସନ ନିକଟର ମଞ୍ଚ ନିକଟରେ, ଯେଉଁଠି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ପରେ ମଧ୍ୟରେ ଏଠି ପହଞ୍ଚିବେ। ଯେଉଁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଏଠି ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ତା ପୂର୍ବରୁ ମଞ୍ଚ ପ୍ରସ୍ତୁତ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ମୁଁ ଦେଖିବାକୁ ଚାହେଁ, ଏଇଠି ଯେହେତୁ ସରକାରୀ ସମାବେଶ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ତେଣୁକରି କମ୍ ଲୋକ ବ୍ୟବସ୍ଥା କରାଯାଇଛି, ଅତି ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାରୁ ଯାଞ୍ଚ କରି ଖାଲି ଯେଉଁ ସିଲେକ୍ଟେଡ୍ ଲୋକମାନଙ୍କୁ ଏଠିକି ଡକାଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଛି କାର୍ଯ୍ୟକ୍ରମ, ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କେତେ ଉତ୍ସାହିତ ଆପଣମାନେ? ବଲାଙ୍ଗୀରବାସୀ ବହୁତ ଖୁସି।
ଆଜ୍ଞା, ବଲାଙ୍ଗୀରବାସୀ ତ ଖୁସି ଅଛନ୍ତି, ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ବଲାଙ୍ଗୀର ମାଟିରେ 35-36 ବର୍ଷ ପରେ ପ୍ରଧାନମନ୍ତ୍ରୀ ଏଇଠି ଆସୁଛନ୍ତି। ତା ପୂର୍ବରୁ ଇନ୍ଦିରା ଗାନ୍ଧୀ ଆସିଥିଲେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆସିଥିଲେ। ଆଉ ପଶ୍ଚିମ ଓଡ଼ିଶା ଏମିତି ତ ବିଜେପିର ଗଡ଼, ଆଉ ସେଇଠି ଯଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଦେଶର ବିକାଶ ପୁରୁଷ ଯିଏ ଆସୁଛନ୍ତି, ତ ବଲାଙ୍ଗୀରବାସୀ କେତେ ଉତ୍ସାହିତ ଅଛନ୍ତି, ପଶ୍ଚିମ ଓଡ଼ିଶାବାସୀ ତା ସହିତ ବହୁତ ଉତ୍ସାହିତ ଅଛନ୍ତି। ଆଉ ସେ ବହୁତ ଗୁଡ଼ାଏ ପ୍ୟାକେଜ ବି ନେଇ ଆସୁଛନ୍ତି, ଯେଉଁଟା କହନ୍ତି ଯେ ଓଡ଼ିଶାକୁ ପୂର୍ବତରର ମାନେ ବିକାଶ ପଥରେ ଯେଉଁଟା ନେଇଯିବାରୁ ଓଡ଼ିଶାକୁ ସେମାନେ ପ୍ରୟୋଗଶାଳା ଯେଉଁଠି ଅଛନ୍ତି, ଉନ୍ନତିର ପ୍ରୟୋଗଶାଳା, ଯେଉଁ ବିକାଶର ପ୍ରୟୋଗଶାଳା ରଖିଛନ୍ତି, ତାର ବି ପଶ୍ଚିମ ଓଡ଼ିଶାର ବି ବହୁତ ଲୋକ ଏବେ ଗାଁ ଗାଁରୁ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଗାଡ଼ି ଇଏ କରିକିରି ଆସୁଛନ୍ତି ନିଜର ଇଏ।
ଚେପାକୁ ଏଠି ସରକାରୀ କାର୍ଯ୍ୟକ୍ରମ ମୁଁ ସ୍ୱାତି ଜଣାଇ ଦେବାକୁ ଚାହେଁ, ଏଠି ସରକାରୀ କାର୍ଯ୍ୟକ୍ରମ ରହିଛି, ଏଠି ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, କିନ୍ତୁ ପଥର ଚେପାରେ ଅଛି ଜନସମାବେଶ। ଆମେ ପ୍ରତିକ୍ରିୟା ନେବା, ଜନସମାବେଶକୁ ଆସିବା ପାଇଁ ବହୁତ ଉତ୍ସାହର ସହିତ ଅଛନ୍ତି, କିଛି ସ୍ଥାନୀୟ ଲୋକ ପହଞ୍ଚି ସାରିଲେଣି।
ହଁ ସାର୍, ବହୁତ ଉତ୍ସାହିତ ଅଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ 35-40 ବର୍ଷ ପରେ ଆମର ପଶ୍ଚିମ ଓଡ଼ିଶାକେ ଆସିଛନ୍ ବଲାଙ୍ଗୀର ମାଟିକେ, ଆଉ ହାରାହାରି 2 ଲକ୍ଷରୁ ଉର୍ଦ୍ଧ୍ୱ ସମାବେଶ ହେବ।
2 ଲକ୍ଷରୁ ଅଧିକ ସମାବେଶ ହେବ। ଯୁବପିଢ଼ି ବେଶୀ, ଯୁବକମାନେ ବେଶୀ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି ସାର୍, ତାଙ୍କର ଭିତରେ ବହୁତ ଆକର୍ଷ ଅଛି ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍ସାହର ସହିତ ଚାହିଁ ବସିଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, ଆଉ କିଛି ସମୟର ଅପେକ୍ଷା, ଆଉ ମାତ୍ର 40-50 ମିନିଟ୍ ଭିତରେ ଆପଣ ପାଖରେ।
ଲୋକଙ୍କ ଭିତରେ ତ ବହୁତ ଭିଡ଼ଭାଡ଼ ଚାଲିଛି ଆରେ, ଆଉ ବହୁତ ଖୁସି ଅଛନ୍ତି। ଆଉ ଯୁବ ମୋର୍ଚ୍ଚାର ତ ବହୁତ ଖେଳ ଚାଲି ଯାଇଛି, ପୁରା ଏକଦମ ପୁରା ଜୋରରେ ହାୱା ଆସୁଛି ଆରେ, ଆଉ ବହୁତ ଖୁସି ଅଛନ୍ତି ସମସ୍ତେ।
ଉତ୍ସାହ ଲାଗି ରହିଛି। ମୁଁ ସିଧାସଳଖ ଟିକେ ମଞ୍ଚ ଆଡ଼କୁ ଦେଖାଇବାକୁ ଅନୁରୋଧ କରିବି କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ। ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ସ୍ୱାତି ଦେଖିପାରୁଥିବେ ମଞ୍ଚ ପ୍ରସ୍ତୁତ ଅଛି ଏବଂ ମଞ୍ଚରେ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଖାଲି ପ୍ରଧାନମନ୍ତ୍ରୀଙ୍କ ପହଞ୍ଚିବାକୁ ଅପେକ୍ଷା। ଏବଂ ଏପଟେ ମୁଁ ଯଦି ପଛପଟର ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ସ୍ଥାନୀୟ ଯେଉଁମାନେ ନିମନ୍ତ୍ରିତ ଅତିଥି ସମସ୍ତେ ପହଞ୍ଚି ସାରିଛନ୍ତି। ନିମିତ୍ତ ଯଦିଓ ଅତିଥି ନୁହନ୍ତି, କିନ୍ତୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସ୍ପେଶାଲ ପାସ୍ ଦ୍ୱାରା ହିଁ ଆସିଛନ୍ତି। ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ଏଠି ଏବଂ ଜନସମାବେଶ ପଥର ଚେପାରେ ହେବ, ତେଣୁକରି ଉପସ୍ଥିତ ଅଛନ୍ତି ରେଲୱେ ଷ୍ଟେସନ ନିକଟ ସଭାମଞ୍ଚ ନିକଟରେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯୁବପିଢ଼ି ବେଶୀ ଆକର୍ଷିତ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି? ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଆପଣ ପୁରା ପଦ୍ମଫୁଲ ଧରିଛନ୍ତି ଏବଂ ଆପଣଙ୍କର ଉତ୍ତରୀୟ ଲଗାଇଛନ୍ତି, ପୁରା ଗେରୁଆ ବସ୍ତ୍ର।
ହଁ, ଆଜି ପୁରା ଆମେ ଗେରୁଆ ବସ୍ତ୍ର, ଏଇ ବଲାଙ୍ଗୀର ପୁରା ଛାଇ ଯାଇଛି। ଆଜି ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ନରେନ୍ଦ୍ର ମୋଦି ଆସିଛନ୍ତି। ଆମେ ଯୁବପିଢ଼ି ବହୁତ ତାମାନେ ଉତ୍ସାହିତ ଅଛୁ। ଆଜିଠାରୁ ବଲାଙ୍ଗୀର ଆମର ଓଡ଼ିଶାରୁ ଆହ୍ୱାନ ହେଲା ଯେ ନବୀନ ପଟ୍ଟନାୟକର ଯେନ୍ 18 ବର୍ଷର କୁଶାସନର ବିରୋଧରେ ଆଜି ସମଗ୍ର ବିଜେପିର କାର୍ଯ୍ୟକର୍ତ୍ତାମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ ଅହଙ୍କାର ଦଉଛୁ। ଆଜିଠାରୁ ତାଙ୍କର ସେ ଯେନ୍ ଦୁର୍ନୀତି ଭ୍ରଷ୍ଟାଚାରର ସରକାର, ନବୀନ ପଟ୍ଟନାୟକର ସରକାର ଆଜିଠାରୁ ବନ୍ଦ ହେଲା, ଆରୁ ଆମେ ବହୁତ ଉତ୍ସାହିତ ଅଛୁ।
ସରକାରୀ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଯେଉଁ ରହିଛି କ'ଣ କ'ଣ ସବୁ ଆପଣମାନଙ୍କ ପାଇଁ ଆଜି ଯେମିତି କରାଯାଇଛି, ଏଠୁ ବିଛୁପାଲି ଚାଲିବ ଗାଡ଼ି ଏବଂ ଅନ୍ୟ ଇଏ ଚାଲିବ, ତା ଏଠୁ ବିଛୁପାଲି ଚାଲିବ ଯେଉଁ ଟ୍ରେନ୍ ପ୍ରଥମେ ଚାଲିବ, କେତେ ଲାଭବାନ ହେବେ ଆଉ ବହୁତ ଲୋକ ଉତ୍ସାହିତ ବି ପ୍ରଥମ ଟ୍ରେନ୍ ଯେହେତୁ ଚାଲିବ।
ଆଜ୍ଞା, ପ୍ରଥମ ଟ୍ରେନ୍ ଯେ ଦେଖିବେ ଛୋଟ ଛୁଆରୁ ନେଇକରି ମହିଳାମାନେ, ମା ଭଉଣୀମାନେ ଉତ୍ସାହିତ ଅଛନ୍ତି ବହୁତ। ଟ୍ରେନ୍ ଏମିତି ଫୁଲ୍ ହେଇଯିବେ। ଆମେ ଦେଖୁଥିଲୁ ଯେ ଲୋକ ଆଗ୍ରହ ସହିତ ଫାର୍ଷ୍ଟ ଟାଇମ୍ ମାନେ 76 ବର୍ଷ ପରେ ଟ୍ରେନ୍ ଲାଇନ୍ଟା ସେଇ ରାସ୍ତାରେ ଯାଉଛି ସୋନପୁର। କିନ୍ତୁ ଦୁଃଖର ବିଷୟ, ଏଇଠି ସରକାର ଯେଉଁ ବିଜେଡି ସରକାର ଅଛି, ଯଦି ଲ୍ୟାଣ୍ଡ ଏକ୍ୱିଜିସନଟା ଯଦି କାମ ଖତମ କରିଦେଇଥିଲେ, ମୋଦି ସରକାର ଯେଉଁ ଜବାବଟା ଦେଇଥିଲେ, ଯେଉଁ ୱାର୍ଡ ଦେଇଥିଲେ, ତା ପୂର୍ବରୁ ଏ କାମଟା ସାରି ଦେଇଛନ୍ତି। ଆମେ ଭାଗ୍ୟବାନ, ଆମେ ଇଏ ହେଇଥାନ୍ତୁ ଯେ ଭୁବନେଶ୍ୱର ଖୋର୍ଦ୍ଧାକୁ ଏଇଟା କନେକ୍ସନ ହେଇଯାଇଥାନ୍ତା।
ଖୁସି ଯେ ଯେହେତୁ ଚାଲୁଛି ପ୍ରଥମ ଥର ପାଇଁ।
ନାଇଁ, ଆମେ ସେଥିରେ ଖୁସି, ଲୋକଙ୍କର ପ୍ରତିକ୍ରିୟା ବି ନେଉଛୁ। ଆମକୁ ପୁରା ଆମେ ଲୋକ ଆମକୁ ଖୁସି ହେଇକରି ପୁରା କୁଣ୍ଢେଇ ପକାଉଛନ୍ତି।
ସମସ୍ତେ ଖୁସି।
ଖୁସିରେ କୁଣ୍ଢେଇ ପକାଉଛନ୍ତି। ଯାହା କହିଲେ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ସୋନପୁରଠାରେ ତାର ଶିଳାନ୍ୟାସ ହେବ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ହେବ। ବଲାଙ୍ଗୀର ବିଛୁପାଲି ମଧ୍ୟରେ ରେଳ ଚଳାଚଳ, ବଲାଙ୍ଗୀର ଝାରସୁଗୁଡ଼ା ବିଜୟନଗର ସମ୍ବଲପୁର ଅନୁଗୁଳ ନମ୍ବର ବିଦ୍ୟୁତକରଣ କାର୍ଯ୍ୟ ରହିଛି ଏବଂ ଖେରୁବାଲି ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ ମଧ୍ୟ ବ୍ରିଜ ନିର୍ମାଣ ତଥା ରାଣୀପୁର ଝରିଆର ସ୍ମାରକୀ ସମୂହର କରାଯିବ। ଏଠି ଏଇ ବିକାଶ କାର୍ଯ୍ୟ ପାଇଁ ମଧ୍ୟ ଶିଳାନ୍ୟାସ କରାଯିବ। କଳାହାଣ୍ଡି ଜିଲ୍ଲାର ଅସୁରଗଡ଼ ଜିଲ୍ଲାର ଦୁର୍ଗର ପ୍ରାଚୀନ କୀର୍ତ୍ତିରାଜର ବିକାଶ ପାଇଁ ମଧ୍ୟ ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଆଉ କିଛି ସମୟର ଅପେକ୍ଷା ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ପହଞ୍ଚିବେ। କେତେ ଉତ୍ସାହିତ ଆପଣମାନେ ଅଛନ୍ତି ଆଉ କେତେ ଖୁସି ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଆପଣଙ୍କ ସ୍ଥାନ ପାଖକୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ?
ସାର୍ ନମସ୍କାର। ଆମେ ମାନେ ବହୁତ ଉତ୍ସାହିତ। ଆମେ ସୋନପୁର ଜିଲ୍ଲାରୁ, ସମସ୍ତ 9ଟା ଜିଲ୍ଲାରୁ ଆସିଛୁ। ବହୁତ ଖୁସି ଲାଗୁଛି ଆମର ଏଇ ଜିଲ୍ଲାକେ ଆସିକରି। ଆମର ବଲାଙ୍ଗୀର ଜିଲ୍ଲାକେ ପ୍ରଧାନମନ୍ତ୍ରୀ ଆମର ଆସିଛନ୍, ଆମେ ସ୍ୱାଗତ କରୁଛୁ ଆଜ୍ଞା। ଓଡ଼ିଶାରେ ଗୋଟେ ମହିଳା ବିରୋଧୀ ସରକାର ଅଛେ। ଆମେ ଏଇଟାକେ କେନ୍ତାକରି ସରକାର ଯିବା ଏବଂ ଆଗାମୀ ଦିନରେ କେନ୍ତାକରି ମୋଦି ସରକାର ଆମ ଓଡ଼ିଶାରେ ଆମର ଆସିବେ, ସରକାର ଗଢ଼ମୁ ଆମେ, ସେଟା ଆମେ ବହୁତ ଖୁସି, ବହୁତ ଖୁସି ଆମେ।
ଆଜି ପହିଲା ଟ୍ରେନ୍ ଚାଲବା, ଇନୁ ବିଛୁପାଲି ଚାଲବା, ଯେନ୍କି ଆପଣ ଆଜି ବସିଛନ୍, ଇନୁ ବିଛୁପାଲି ଚାଲବା, କେତେ ଖୁସି ଅଛନ୍ ଆପଣମାନେ?
ଆଜିକା ସୋନପୁର ଜିଲ୍ଲା 9ଟା ଜିଲ୍ଲା ଆମେ ଆଜି ମୋଦି ଆସିବା ବୋଲି ବହୁତ ଖୁସି ଅଛୁ। ଆମେ
ଆମର ଜିଲ୍ଲା ନୂଆ ଟ୍ରେନ୍ ଚାଲବା, ସେଥିର୍ଲାଗି ଆର୍ ବେଶୀ ଆମେ
ଆଜି ନୂଆ ଚାଲବା ଆମର ଜିଲ୍ଲାକେ, ଆଉ ବି ଚାଲବା।
ଯେହେତୁ ନୂଆ ରେଳ ଚାଲିବ, ତେଣୁକରି ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଯାଇଛି। ଆମ ସହିତ ପୁଣି ଥରେ ଆଲୋଚନା କରିବା ଆମେ ଆଉ ସ୍ଥାନୀୟ ଲୋକଙ୍କ ସହିତ। ତେବେ ମଞ୍ଚ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ତାଙ୍କର ଏଇଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ରେଳ ଷ୍ଟେସନ ନିକଟ ଏହି ମଞ୍ଚଠାରେ ସରକାରୀ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟ ଅନୁଷ୍ଠିତ ହେବ ଏଠି ଏବଂ ଏହାପରେ ପଥରଚେପାଠାରେ ଜନସମାବେଶ ଅନୁଷ୍ଠିତ ହେବ ସ୍ୱାତି।
ତ୍ରିବିକ୍ରମ, ସେଇ ପ୍ରଶ୍ନ ପଚାରିବି ଯାହା ଆପଣ କହୁଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ 9ଟା 40 ମିନିଟ୍ରେ ଏବଂ ଯାହା ଆପଣ କହୁଥିଲେ ପାଖାପାଖି 40 ମିନିଟ୍ 50 ମିନିଟ୍ ଧରି ସେଠାରେ ରହିବେ, ତାପରେ ପଥର ଚେପା ଯିବେ ସମାବେଶ ସ୍ଥଳକୁ।
ତେଣୁକରି
ତ ଯୋଉ ରେଳବାଇ ପଡ଼ିଆରୁ ପଥର ଚେପା ଯିବେ, ସେଥିପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା ଶେଷ ପର୍ଯ୍ୟାୟର କେମିତି କଣ ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥା ଯଦି ଆପଣ କହିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖି ଅନୁମେୟ କରିପାରୁଥିବେ, ଯେଉଁ ପ୍ରତି ଲେୟାରରେ ଚେକ୍ କରାଯାଉଛି ଏବଂ ଯେଉଁମାନେ ବି ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ବାରମ୍ବାର ତଦାରଖ କଲା ପରେ, ଯାଞ୍ଚ କଲା ପରେ ହିଁ ଭିତରକୁ ଛଡ଼ାଯାଉଛି। ଏବଂ ବରିଷ୍ଠ ଅଧିକାରୀମାନେ ଏବେ ମଧ୍ୟ ଯେଉଁ ଅଛି ମଞ୍ଚ ନିକଟବର୍ତ୍ତୀ ଅଞ୍ଚଳରେ ସବୁଠି ଯାଞ୍ଚ କାର୍ଯ୍ୟରେ ଲାଗିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସହିତ ଏସ୍ପିଜି ନିୟନ୍ତ୍ରଣ ଅଛି ସଭା ମଞ୍ଚ ଏବଂ।
ତ୍ରିବିକ୍ରମ, ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ପଥର ଚେପା ସମାବେଶ ସ୍ଥଳକୁ ଯିବା, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି, ଯେଉଁଠି ଆଉ କିଛି ସମୟ ପରେ ଦଳୀୟ ସମାବେଶ ମଧ୍ୟ ଆରମ୍ଭ ହୋଇଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ପୂର୍ବୋଦୟର ଉପହାର ନେଇକି, ପୂର୍ବୋଦୟର ବାର୍ତ୍ତା ନେଇକି, ପୂର୍ବୋଦୟର ପୂର୍ବ ଭାରତକୁ ଆଗକୁ ନେବାର ସଂକଳ୍ପନା ନେଇକି ଆଉ ପୂର୍ବ ଭାରତର ପ୍ରମୁଖ ବିକାଶର ପେଣ୍ଠସ୍ଥଳୀ ହବ ଓଡ଼ିଶା। ଓଡ଼ିଶାରେ ପୁଣି ହବ ପଶ୍ଚିମ ଓଡ଼ିଶା। ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏ ଅଞ୍ଚଳରେ ନୂଆ ଆଶା ଭରିଛି, ନୂଆ ଉଦ୍ଦୀପନା ଭରିଛି। ବନ୍ଧୁଗଣ, ବିଗତ ଦିନରେ ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହଉ, ମୁଦ୍ରା ଯୋଜନା ହଉ, ଜନଧନରେ ବ୍ୟାଙ୍କ ଖାତା ଖୋଲିବା ହଉ, ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ପାଇଖାନା ବନେଇବାର ଯୋଜନା କଥା ହଉ, ମୋର ବାଁ କଡ଼େ ପୋଲିସ ପ୍ରଶାସନର ଭାଇମାନଙ୍କୁ ମୋର ଅନୁରୋଧ, ମୋର ବାଁ କଡ଼େ ଷ୍ଟେଜର ବାଁ କଡ଼େ ପୋଲିସ ସେଇଠି ବନ୍ଧୁମାନଙ୍କୁ ଅଟକାଉଛି। ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି, ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ଅନ୍ୟ ଗେଟ୍ ଗୁଡ଼ିକ ସ୍ମୁଥ ଅଛି, ଏଇ ବାଁ କଡ଼ ଗେଟ୍ରେ ଜନସାଧାରଣଙ୍କୁ ଛାଡ଼ି ଦିଅନ୍ତୁ, ଜନସାଧାରଣଙ୍କୁ ଭିତରକୁ ଆସିବା ପାଇଁ ଦିଅନ୍ତୁ। ଅନେକ ଚୌକି ଖାଲି ଅଛି। ପ୍ରଧାନମନ୍ତ୍ରୀ ଆଉ 45 ମିନିଟ ପରେ ବଲାଙ୍ଗୀର ପହଞ୍ଚିବେ।
ଯୋଉ ଭଳିଆ ଭାବେ ଜନସ୍ରୋତ ଛୁଟିଲାଣି, ଏ ପଡ଼ିଆ କମ ପଡ଼ିବା ପାଇଁ ଯାଉଛି। ଯୋଉ ବନ୍ଧୁମାନେ ଆଗକୁ ଆସିଲେଣି, ମୁଁ ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଅଯଥା ବ୍ୟବଧାନ କରନ୍ତୁ ନାହିଁ। ଆମେ ଆପଣଙ୍କ ପ୍ରଶାସନକୁ ପୁରା ସହଯୋଗ କରିବୁ। ଆପଣଙ୍କର ଡିଜିକୁ ମୁଁ ଅନୁରୋଧ କରିଛି ସହଯୋଗ ପାଇଁ, ଆପଣ ସେ ସହଯୋଗ କରିବେ, ଏଇଟା ମୋର ଅପେକ୍ଷା। ପୁଣି ମୁଁ ଅନୁରୋଧ କରୁଛି, ସଭାର ବାଁ କଡ଼େ ଅଯଥା ପୋଲିସ, କାରଣ ଗେଟ୍ ପାଖରେ ଚେକ୍ ହେଇକି ଲୋକମାନେ ଆସୁଛନ୍ତି। ଯୋଉଠି ଚୌକି ଖାଲି ପଡ଼ିଛି, ଯୋଉମାନେ ଆଗରୁ ବନ୍ଧୁ ଆସିଲେଣି ସେମାନେ ଚୌକିରେ ବସିକି ସ୍ଥାନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ବିକାଶ ପାଇଁ ସଂକଳ୍ପବଦ୍ଧ। ଗରିବ ଲୋକର ଘର ବନିବ, ଗରିବ ମା ପାଇଁ ପାଇଖାନା ହେବ, ଗରିବ ମା ପାଇଁ ଉଜ୍ଜ୍ୱଳା ଯୋଜନା ହେବ, ଗରିବ ମା ପାଇଁ ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗିବ। ଆଜି କେବଳ ଏତିକି ନୁହେଁ, ରାସ୍ତା ବନୁ, ରେଳ ବନୁ, ଶିଳ୍ପ ହଉ। ବଲାଙ୍ଗୀରରେ ବି ବରଗଡ଼ରେ ବି ଆମେ ଶିଳ୍ପ ଆରମ୍ଭ କରିଛୁ ଏ ସରକାର ସମୟରେ। ବରଗଡ଼ରେ 1000 କୋଟି ଟଙ୍କା ବ୍ୟୟ ବରାଦ କରିକି, 1000 କୋଟି ଟଙ୍କା ବ୍ୟୟ ବରାଦ କରିକି ନଡ଼ା ପୁଆଳରୁ ପେଟ୍ରୋଲର ବିକଳ୍ପ ଉତ୍ପାଦନ କରିବାର ପ୍ରକଳ୍ପ ଏଇ ଅଞ୍ଚଳରେ ନରେନ୍ଦ୍ର ମୋଦିଙ୍କ ସରକାର କରିଛି। ଏ ଅଞ୍ଚଳର ଯୁବକକୁ ରୋଜଗାର ଦେବା ପାଇଁ, ଏ ଅଞ୍ଚଳର ଚାଷୀର ଅର୍ଥନୀତିକୁ ଦୃଢ଼ କରିବା ପାଇଁ ଏ ପ୍ରକଳ୍ପ ସବୁ ଆରମ୍ଭ ହେଇଛି। ବନ୍ଧୁଗଣ, ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ଏଇଠି କ୍ରିୟାନ୍ୱୟନ ଆରମ୍ଭ ହୋଇଛି। ଏ ଅଞ୍ଚଳରେ ମୁଁ ଆଜି ଏ ଜନସଭାରେ ଦାୟିତ୍ୱ ସହକାରେ ଘୋଷଣା କରିବା ପାଇଁ ଚାହୁଁଛି, ପଶ୍ଚିମ ଓଡ଼ିଶାରେ ରେଳର ଜାଲ ଅଧିକାର ମୋଦି ସରକାର ଯୋଜନା ବନଉଛି କରିବା। ବରଗଡ଼ରୁ ରାୟପୁର ପର୍ଯ୍ୟନ୍ତ ଦୂରତାକୁ ଛୋଟ କରିବା ପାଇଁ ବରଗଡ଼ରୁ ବିଜେପୁର, ପଦ୍ମପୁର, ନୂଆପଡ଼ା।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି ପଥର ଚପା ସମାବେଶ।
ଏତେ ସବୁ ବିକାଶ କାମ ହେଲା ବେଳେ ଯୋଉ ସରକାର ଓଡ଼ିଶାରେ ଅଛି, ସିଏ ଆଜି ବାଧକ ସାଜିଛି ଓଡ଼ିଶାର ବିକାଶ ପାଇଁ। ଗୋଟିଏ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ଆମେ ବି ନିମନ୍ତ୍ରଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମହାଶୟ, ରାଜନୀତି ତା ବାଟରେ ହବ, ନିର୍ବାଚନ ତା ବାଟରେ ହବ, କିନ୍ତୁ ଗରିବ ଲୋକଙ୍କର ବିକାଶ ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବା ଦରକାର। ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ସ୍ୱୀକାର କଲେ ନାହିଁ। ଅନୁରୋଧକୁ ସ୍ୱୀକାର ନ କରିକି ଗତ ଥର ପ୍ରଧାନମନ୍ତ୍ରୀ ଆସିବା ବେଳେ ବାରିପଦାକୁ ଆସିନଥିଲେ। ଏଥର ଆମେ ଭାବୁଥିଲୁ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ନିଷ୍ଠା ଥିବ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏକାଠି ହେଇ ଏ ଅଞ୍ଚଳର କଥାକୁ ସିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉଠେଇବେ। ଦୁଃଖର ବିଷୟ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ରାଜନୀତି କରିବା ପାଇଁ ପସନ୍ଦ କଲେ, ପଶ୍ଚିମ ଓଡ଼ିଶାର ବିକାଶ ତାଙ୍କ ଯୋଜନାରେ ନାହିଁ, ତାଙ୍କ ପ୍ରାଥମିକତାରେ ନାହିଁ। ଆଜି ସେ ବିକଳ୍ପ ଭାବେ ଏଇଠି ଚୁପ୍ ରହ ଭାଇମାନେ, ଚୁପ୍ ରହ, ଚୁପ୍ ରହ, ହେଲା ହେଲା, ଜିନ୍ଦାବାଦ। ନାଲି ସାର୍ଟ, ନାଲି ସାର୍ଟ, ଚୁପ୍ ରହ। ସେଇଠି ଏଇ ମୋ ସାମ୍ନାରେ ଥିବା ବନ୍ଧୁମାନେ ସ୍ଲୋଗାନ ବନ୍ଦ କରନ୍ତୁ, ମୋ ସାମ୍ନାରେ ଥିବା ବନ୍ଧୁମାନେ ସ୍ଲୋଗାନ ବନ୍ଦ କରନ୍ତୁ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଆଜି ଉଚିତ ମନେ କଲେ, ଆଜି ଉଚିତ ମନେ କଲେ ଭୁବନେଶ୍ୱରରେ କୃଷକ ମାନଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। ମୁଁ ବଲାଙ୍ଗୀର ଜିଲ୍ଲାରେ କିଛି ମୌଳିକ ପ୍ରଶ୍ନ ଉଠାଇବା ପାଇଁ ଚାହେଁ ପଶ୍ଚିମ ଓଡ଼ିଶାର ମାଟି ଭିତରୁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଯୋଉ ସୁଆଙ୍ଗ ଆଜି ଭୁବନେଶ୍ୱରରେ ରଚିବା ପାଇଁ ଯାଉଛନ୍ତି, ଟିକେ ଦୟା କରିକି ମା ସମଲେଇଙ୍କ ନାଁରେ କିରିୟା ଖାଇକି, ମା ପାଟନେଶ୍ୱରୀଙ୍କ ନାଁରେ କିରିୟା ଖାଇକି, ମା ଦଶମନ୍ତୀଙ୍କ ନାଁରେ କିରିୟା ଖାଇକି ଆପଣ କହିବେ, ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର 19 ବର୍ଷ ଶାସନରେ କେତେ ଏକର କେତେ ହେକ୍ଟର ଜମିକୁ ଆପଣ ପାଣି ମଡେଇଲେ, ଜଳସେଚନ କଲେ? ତଥ୍ୟ କହୁଛି, ବଲାଙ୍ଗୀର ଜିଲ୍ଲାରେ ବିଗତ 20 ବର୍ଷ ଭିତରେ 5ରୁ 10% ଅଞ୍ଚଳ ଜଳସେଚନ ହେଇଛି। ଆପଣ କୃଷି ବିକାଶ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ, କୁଆଡ଼େ ଗଲା ଲୋୟର ସୁକତେଲ ପ୍ରକଳ୍ପ? କୁଆଡ଼େ ଗଲା? ଏପର୍ଯ୍ୟନ୍ତ ତାର ବିସ୍ଥାପନ ସମସ୍ୟା ସମାଧାନ ହେଇନି। 15 ବର୍ଷ ହେଲା ଏ ପ୍ରକଳ୍ପ ଚାଲୁଛି, 20 ଭାଗ କାମ ବି ସରିନାହିଁ, 30,000 ହେକ୍ଟର ପାଣି ମାଡ଼ିଥାନ୍ତା। କୁଆଡ଼େ ଗଲା ଅପର ଲାନ୍ଥ ପ୍ରୋଜେକ୍ଟ? ବାଜପେୟୀଙ୍କ ସମୟରୁ କାମ ଆରମ୍ଭ ହୋଇଥିଲା, କାମ କାହିଁକି ବନ୍ଦ ହେଲା? ରାଜ୍ୟ ସରକାରଙ୍କର ମନ ଅପର ଲାନ୍ଥକୁ କ୍ରିୟାନ୍ୱୟନ କରିବାରେ କାହିଁକି ହଉନି? 1997 ମସିହାରୁ ପ୍ରକଳ୍ପ ଆରମ୍ଭ ହେବାର କଥା ଥିଲା, ଆଜି 2019 ହେଲାଣି, 30 ବର୍ଷ ହେଲା ଏ ଅଞ୍ଚଳକୁ ଅଣଦେଖା କରିକି ରଖାଯାଇଛି। ଏବେ ଏବେ କେଭି ସିଂଦେଓଙ୍କର ତାଗିଦା ବଳରେ ବିଧାନସଭାରେ ସେ ପ୍ରଶ୍ନକୁ ଉଠାଇଥିବା କାରଣରୁ ଆପଣ ଏବେ ଏବେ ଜଙ୍ଗଲ ଅନୁମତି ପାଇଁ ଦରଖାସ୍ତ ଦିଲ୍ଲୀକୁ ପଠାଇଲେ। 30 ବର୍ଷ ଲାଗୁଛି ଏ ପ୍ରକଳ୍ପ ପାଇଁ। ବଲାଙ୍ଗୀର ଜିଲ୍ଲାର ପ୍ରକଳ୍ପ ପାଇଁ ଭୁବନେଶ୍ୱରରେ ଯୋଉ ଅପାରଗ ସରକାର ଅଛି ତାକୁ ଲାଗୁଛି 30 ବର୍ଷ କ୍ରିୟାନ୍ୱୟନ କରିବା ପାଇଁ। ବନ୍ଧୁଗଣ, ଏ ସମୟ ଆସିଛି ଏହାର ପ୍ରଶ୍ନ ପଚାରିବା ପାଇଁ। ଅଙ୍ଗ ଏକ୍ସଟେନସନ କୁଆଡ଼େ ଗଲା? 24,000 ହେକ୍ଟର ଜମି ଜଳସେଚନ ହେବାର କଥା ଥିଲା। କଳାହାଣ୍ଡି ଜିଲ୍ଲାରେ ଅପର ଇନ୍ଦ୍ରାବତୀ ରେତ ଏପର୍ଯ୍ୟନ୍ତ କାମ ସରିନାହିଁ। ସାନ୍ଦୁଲ ପ୍ରକଳ୍ପ କୁଆଡ଼େ ଗଲା? ରାଉଲ ଉତେଇ ପ୍ରକଳ୍ପ କଥା କାହାର ମନେ ପଡୁନାହିଁ। ଅପର ଉଦନ୍ତୀ, ଲୋୟର ଉଦନ୍ତୀ, ଲୋୟର ଇନ୍ଦ୍ର ଆଜି ଅଧା ପହଞ୍ଚିରିଆ ଭାବେ ଅଛି, ନଚେତ କାମ ଆରମ୍ଭ ହେଇନି। ବନ୍ଧୁଗଣ, ଇଏ ଜଳସେଚନ ପ୍ରକଳ୍ପ ସମ୍ପର୍କରେ ଉତ୍ତର କିଏ ଦବ? କାହାକୁ ଉତ୍ତର ଦେବା ପାଇଁ ପଡିବ? ବରଗଡ଼ ଜିଲ୍ଲାରେ ଅଙ୍ଗ, ଜିରା, ରାଣୀଜୋର ଇତ୍ୟାଦି ପ୍ରକଳ୍ପ। ମୁଁ ଆଜି ଯଦି ପ୍ରକଳ୍ପର ତାଲିକା କରିବି ଏ ଅଞ୍ଚଳରେ ଗୋଟିଏ ବଡ଼ ବହି ହବ। ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଶା ଆଜି ଜବାବ ମାଗୁଛି, ବିଶେଷ କରିକି ଅଞ୍ଚଳ ଆଜି ଜବାବ ମାଗୁଛି। ଯୋଉ ପ୍ରକଳ୍ପ ଗୁଡ଼ିକର ମୁଁ ନାଁ ନେଲି, ଆପଣ ବିନା କାଗଜରେ ଓଡ଼ିଆ ଭାଷାରେ ସେ ପ୍ରକଳ୍ପ ଗୁଡ଼ିକର ନାଁ ପଢି ଦିଅନ୍ତୁ, ଆମେ ଜାଣିବୁ ଆପଣଙ୍କର ନିଷ୍ଠା ଅଛି ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଜଳସେଚନ ପାଇଁ। ବନ୍ଧୁଗଣ, ମୁଁ ଆଜି ଅଭିଯୋଗ ଆଣୁଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ମୋଦି
ସମାବେଶ ସ୍ଥଳରୁ ସିଧା ପ୍ରସାରଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ମଧ୍ୟରେ ବଲାଙ୍ଗୀର ଆସି ପହଞ୍ଚିବେ।